ହ୍ୟାଲୋ ପିଲାମାନେ, ଆଜି ଆମେ ଅଷ୍ଟମର ବିଜ୍ଞାନ ପଢ଼ିବା। ଗତ ଅଧ୍ୟାୟରେ, ଗତ ଶ୍ରେଣୀରେ ଆମେ ଉପକାରୀ ଅଣୁଜୀବ ବିଷୟରେ ପଢ଼ିଥିଲେ। ଆଜି ଆମେ ଅପକାରୀ ଅଣୁଜୀବମାନଙ୍କ ବିଷୟରେ ଆଲୋଚନା କରିବା। ଆଚ୍ଛା, ଅପକାରୀ ଅଣୁଜୀବ ଯେଉଁମାନେ, ସେମାନେ ଆମ ଦେହରେ ରୋଗ ସୃଷ୍ଟି କରନ୍ତି ବା ତାଙ୍କୁ ଆମେ ବ୍ୟାଧି ଜାତକ ବୋଲି କହିବା। ବ୍ୟାଧି କହିଲେ ରୋଗ, ବ୍ୟାଧି ଜାତକ କହିଲେ ଆମେ କହିବା ପାଥୋଜେନ୍। ସେମାନେ ଆମ ଦେହରେ ଖରାପ ସୃଷ୍ଟି କରନ୍ତି। ତାହେଲେ କେମିତି ସେମାନେ ଆମ ଦେହକୁ ଆସନ୍ତି? ଦେଖ, ଆମ ଦେହକୁ ଆସିବା ପାଇଁ, ପ୍ରବେଶ କରିବା ପାଇଁ ତାଙ୍କର ବିଭିନ୍ନ ମାଧ୍ୟମ ଅଛି। ସେମାନେ ପିଇବା ପାଣି ବାଟେ ଦେଇ ଆସିପାରିବେ। ଆଚ୍ଛା, ଖାଦ୍ୟ ଦ୍ୱାରା ବି ଆସିପାରିବେ। ଆଉ କ'ଣ ଆସିପାରିବେ ନା, ସେମାନେ ପବନ ଦ୍ୱାରା, ବାୟୁ ଦ୍ୱାରା ଆସିପାରିବେ। ଯଦି ଆମେ କୌଣସି ଲୋକ ପାଖରେ ଅଛେ, ତା ପାଖରେ ଯଦି କିଛି ରୋଗ ଅଛି, ସେ ଯଦି କାଶିଲା ବା ଛିଙ୍କିଲା, ସେ ବାଟେ ଆମ ଦେହକୁ ତାଙ୍କ ନିଶ୍ୱାସ ପବନରେ ଆସିପାରେ। ତା ସହିତ ଆଉ କିଛି କୀଟ ପତଙ୍ଗ ଅଛନ୍ତି, ଯେଉଁମାନେ ଚୋବେଇବା ଦ୍ୱାରା ବା ଖାଦ୍ୟରେ ବସିବା ଦ୍ୱାରା ଏମାନେ ଆସିପାରିବେ। ଏମିତି ପ୍ରବେଶ କରିବାର ବାଟ ହେଲା ମୁଖ୍ୟତଃ ହେଲା ପିଇବା ପାଣି, ଖାଦ୍ୟ ବା ବାୟୁ, ଆଉ ସଂସ୍ପର୍ଶ, କୀଟ ବା ଆମେ ତାକୁ ସଂସ୍ପର୍ଶ ବୋଲି କହିବା, ଛୁଇଁବା ଦ୍ୱାରା ଆସିପାରିବ। ତେବେ ଏସବୁ ଜିନିଷ ଦେଇ ସେମାନେ ଆମ ଶରୀର ଭିତରକୁ ପ୍ରବେଶ କରନ୍ତି ଆଉ ଆମ ଦେହରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରନ୍ତି। ତମେ ଜାଣିଛ, ଦେଖ, ସଂକ୍ରାମକ ରୋଗ ଭିତରେ ଆମେ ଦେଖିବା ଗଲେ ହଇଜା। ହଇଜାଟା କ'ଣ ହେବ? ସେଟା ପାଣି ବାଟେ ଆସିବ। ଆମେ ପିଇବା ପାଣି ବା ଖାଦ୍ୟ ଉପରେ ମାଛି ବସିଲେ ଏଇଟା ସୃଷ୍ଟି ହେବ। ସେମାନେ ସଂସ୍ପର୍ଶ ବା ଜଳ ବା ଖାଦ୍ୟ ବାଟେ ଆମ ଦେହକୁ ଆସିବେ। ସେମିତି ସର୍ଦ୍ଦି ଭାଇରସ ଦ୍ୱାରା ହେଉଛି, ଗୋଟେ ଭୂତାଣୁ ଦ୍ୱାରା ହେଉଛି। ଯେତେବେଳେ ଜଣେ ଛିଙ୍କିବ ବା କାଶିବ, ଥଣ୍ଡା ହେଲେ ସେ ଛିଙ୍କିବ, ତା ତଣ୍ଟି ଗତ ଗତ କରିବ, ତା ନାକ କେମିତି ହେବ, ସେ ଛିଙ୍କିବ। ଛିଙ୍କିଲେ ପାଖରେ ଥିବା ଲୋକକୁ ସେଇଟା ସେ ଭୂତାଣୁଟା ଯାଇ ପହଞ୍ଚିବ, ଯାହାଫଳରେ ସିଏ ମଧ୍ୟ ଆଫେକ୍ଟେଡ଼, ସେ ପ୍ରଭାବିତ ହେବ। ବର୍ତ୍ତମାନ ତମେ ଦେଖ, ଗୋଟେ ବର୍ତ୍ତମାନ ଭୟଙ୍କର ଭାଇରସ ଆସି ପହଞ୍ଚିଛି, ଯେଉଁ ଭାଇରସ ପାଇଁକି ସାରା ପୃଥିବୀରେ ଚହଳ ପଡ଼ିଲାଣି। ସେଇ ଯେଉଁ ଭାଇରସ ଅଛି ତା ନାଁ ହେଉଛି କୋରୋନା ଭୂତାଣୁ। ଏମିତି ଭୂତାଣୁ ଦ୍ୱାରା ବହୁତ ଭୟଙ୍କର ରୋଗ ହୁଏ। ପୋଲିଓ ଗୋଟେ ଭୂତାଣୁ ଦ୍ୱାରା ହୁଏ। ଏଇସବୁ ଜିନିଷ ଯକ୍ଷ୍ମା ବାୟୁ ଦ୍ୱାରା ହୁଏ, ହାଡ଼ଫୁଟି, ଇନଫ୍ଲୁଏଞ୍ଜା, ସର୍ଦ୍ଦି, ଏସବୁ ଗୁଡ଼ିକ ଗୋଟେ ଗୋଟେ କ'ଣ ବାହିତ ରୋଗ। କିଏ ଜଳବାହିତ, କିଏ ବାୟୁବାହିତ, କିଏ ସଂକ୍ରମଣ ସଂସ୍ପର୍ଶ ଜନିତ। ଏ ରୋଗ ଗୁଡ଼ିକର ବାହକ ହେଉଛନ୍ତି କିଛି କୀଟ ପତଙ୍ଗ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଆର ହେଉଛନ୍ତି ବାହକ। ଦେଖ, ମ୍ୟାଲେରିଆ ରୋଗ ଆମେ କହିବା। ମ୍ୟାଲେରିଆ କାହା ଦ୍ୱାରା ଆସେ? ମ୍ୟାଲେରିଆ ଗୋଟେ ଜ୍ୱର, ମ୍ୟାଲେରିଆ ଗୋଟେ ବହୁତ ପୁରୁଣା ରୋଗ ଆମ ଦେଶର। ମ୍ୟାଲେରିଆ ମଶା ଦ୍ୱାରା ହୁଏ। ସେ ମଶାର ନାଁ କ'ଣ ଜାଣିଛ? ମାଇ ଆନୋଫିଲିସ୍ ମଶା। ମଶା ନାଁ ହେଉଛି ଆନୋଫିଲିସ୍। ସାର୍ ରୋନାଲ୍ଡ ରସ୍ ବାହାର କରିଥିଲେ ଏଇଟା। ଏ ମଶାଟାକୁ ଆବିଷ୍କାର କରିଥିଲେ ସାର୍ ରୋନାଲ୍ଡ ରସ୍, ସେ ଜଣେ ଡାକ୍ତର। କିନ୍ତୁ ମାଇ ଆନୋଫିଲିସ୍ ମଶା ସିଧା ରକ୍ତ ଟାଣି ନେବ। ଯଦି ସେ କୌଣସି ମ୍ୟାଲେରିଆ ରୋଗଠାରୁ ଟାଣିଥାଏ ରକ୍ତ, ତାପରେ ଯେ ସୁସ୍ଥ ରୋଗୀ କାମୁଡ଼େ, ତା ଦେହର ସେଇ ଯେଉଁ ପରଜୀବୀ ଗୁଡ଼ିକ ସୁସ୍ଥ ଲୋକ ଦେହକୁ ଚାଲିଯିବେ, ଯାହାଫଳରେ ସିଏ ମଧ୍ୟ ମ୍ୟାଲେରିଆ ସଂକ୍ରମିତ ହେବ। ତେଣୁ ଏଇ ମ୍ୟାଲେରିଆ ଜ୍ୱର ଆନୋଫିଲିସ୍ ମଶା ଦ୍ୱାରା ହୁଏ। ସେମିତି ଡେଙ୍ଗୁ ଜ୍ୱର ତମେ ଶୁଣିଥିବ, ଡେଙ୍ଗୁ ଏମାନେ ମଶା ଦ୍ୱାରା ହିଁ ହୁଅନ୍ତି। ମଶା ଏମାନେ କାମୁଡ଼ିବା ଦ୍ୱାରା ଏଇ ରୋଗଟି ଆମ ଦେହରେ ହୋଇଥାଏ। ତେଣୁ ମଶା ବା କୀଟପତଙ୍ଗ ମଧ୍ୟ ଗୋଟେ ଗୋଟେ ବାହକ। ଆମେ ଦେଖିବା ଯେ ଖାଲି ମଣିଷ କାହିଁକି, ପଶୁମାନଙ୍କୁ ମଧ୍ୟ ଏ ରୋଗ ହୋଇଥାଏ। ପଶୁମାନଙ୍କ ଦେହରେ ଏ ଅଣୁଜୀବମାନେ ବିଭିନ୍ନ ରୋଗ ସୃଷ୍ଟି କରିଥାନ୍ତି। ଦେଖ, ଗାଈ ଗୋରୁ ଦେହରେ, ଗାଈ ଗୋରୁ ପାଇଁ ଗୋଟେ ବଡ଼ ସେମାନଙ୍କ ପାଇଁ ଭୟଙ୍କର ରୋଗ ଅଛି। ସେ ରୋଗ ହେଉଛି ଆନ୍ଥ୍ରାକ୍ସ। ଆନ୍ଥ୍ରାକ୍ସ ଏହା ଗାଈ ଗୋରୁଙ୍କ ଦେହରେ ହୁଏ। ଫାଟୁଆ ରୋଗ ମଧ୍ୟ ହୁଏ। ଫାଟୁଆ ରୋଗ ହେଲେ ସେମାନେ ହଠାତ୍ ମରିଯାଆନ୍ତି। ସେମିତି ଆନ୍ଥ୍ରାକ୍ସ ରୋଗରେ ମଧ୍ୟ ମରିଯାଆନ୍ତି। ତେବେ ଏହିପରି ଘୁଷୁରୀ, ଗାଈ ଏଭଳିଆ ପଶୁମାନଙ୍କୁ ଦରସିଝା ପଶୁ ମାଂସ ଖାଇଲେ ମଣିଷମାନେ ମଧ୍ୟ ଆକ୍ରାନ୍ତ ହୁଅନ୍ତି। ଏ ମଣିଷମାନେ ମଧ୍ୟ ଏଇ ଆନ୍ଥ୍ରାକ୍ସର ଶିକାର ହୁଅନ୍ତି। ତ ଏମିତି ଫାଟୁଆ ଗାଈ ଗୋରୁ ଦେହରେ ଫାଟୁଆ ହୁଏ। ଫାଟୁଆଟା ହେଉଛି ଗୋଟେ ଭୂତାଣୁ ଜନିତ ରୋଗ, ଅର୍ଥାତ୍ ଭାଇରସ ଦ୍ୱାରା ଏଇ ରୋଗଟା ହେଉଛି। ସେମିତି ଗଛପତ୍ରକୁ ମଧ୍ୟ ହେଉଛି। ତମେ ଭାବୁଛ ଗଛପତ୍ରକୁ ଅଣୁଜୀବମାନେ କି ରୋଗ କରନ୍ତି? ଦେଖ, ଗହମ, ଯଦି ଗହମ ଗୋଟେ ଫସଲ ଆମେ ନେବା, ଗହମର ଗୋଟେ କଳଙ୍କି ରୋଗ ଅଛି। ଗହମର କଳଙ୍କି ରୋଗ କହିପାରିବ? ଗହମର କଳଙ୍କି ରୋଗ କାହା ଦ୍ୱାରା ହେଉଛି? ଏଇଟା ହେଉଛି ଗୋଟେ କବକ ଜନିତ ରୋଗ। ତାପରେ ଆମେ ଦେଖିବା ଏମିତି ଲେମ୍ବୁ ଗଛ, ଲେମ୍ବୁ ଗଛରେ ବି ରୋଗ ହେଉଛି, ଯାଦୁରା ରୋଗ। ପତ୍ରଟା ସବୁ କେମିତି ଯାଦୁ ହେଲା ଭଳି ହେଇଯିବ, ଲେମ୍ବୁର ଯାଦୁରା ରୋଗ। ଏଇ ଯାଦୁରା ରୋଗ ଏଇଟା କାହା ଦ୍ୱାରା ହେଉଛି ଜାଣିଛ? ଏଇଟା ଗୋଟେ ବୀଜାଣୁ ଦ୍ୱାରା ହେଉଛି, ବ୍ୟାକ୍ଟେରିଆ ଆମେ କହୁଛେ, ବୀଜାଣୁ ଦ୍ୱାରା। ଏମିତି ଗଛପତ୍ର ଦେହରେ ବି ଏ ଅଣୁଜୀବମାନେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିପାରୁଛନ୍ତି। ତାହେଲେ ଆମେ କ'ଣ କରିବାକୁ ପଡ଼ିବ? ଆଉ ସତର୍କ ରହିବାକୁ ପଡ଼ିବ। ଆବଶ୍ୟକୀୟ ପରିଶୋଧନ ବା ବିଶୋଧନ ସାମଗ୍ରୀ ସହିତ ପ୍ରକୃତ ପ୍ରତିଷେଧକ ବ୍ୟବସ୍ଥା ଆମେ ଗ୍ରହଣ କରିବାକୁ ପଡ଼ିବ। ଆଚ୍ଛା ପିଲାମାନେ, ତମେ ବେଳେବେଳେ ଦେଖିଥିବ ଆମ ଖାଦ୍ୟ ଗୁଡ଼ାକ ନଷ୍ଟ ହେଉଛି। କେମିତି ହେଉଛି?
କେବେ ଭୋଜି ଭାତରେ କିଛି ଜିନିଷ ରହିଥିବ, ଯାହାଫଳରେ କିଛିଟା ଖାଇବା ଦ୍ୱାରା କିଛି ଲୋକଙ୍କୁ କିଛି ରୋଗ ହେଇଥିବ ବା କିଛି ଜିନିଷ ରନ୍ଧା ହେଲା ବହୁତ ସମୟ ରହିଯାଇଥିବ। ଆଚ୍ଛା, ତୁମେ ଆମ୍ବ ଦେଖିଛ, ଖରାଦିନେ ଯଦି ଆମ୍ବ ଆମେ ବେଶୀ କିଣିଦେବା, ରଖିଦେବା, 2-4 ଦିନ ରଖିଦେଲା ପରେ ଆମ୍ବ ଯାକ କେମିତି ମିଳିଲା ଭଳିଆ ଗୋଟେ ହେଇଯାଉଛି, ଆଉ ତାର ଟେଷ୍ଟ ସ୍ୱାଦ ଭଲ ରହୁନି କି ଆଉ ବାସ୍ନା ମଧ୍ୟ ଭଲ ହେଉନି। ତାହେଲେ ଏସବୁ ଜିନିଷ କାହା ଦ୍ୱାରା ହେଉଛି ବୋଲି ତୁମେ ଭାବୁଛ? ଏସବୁ ଜିନିଷ ଖାଦ୍ୟ ବିଷାକ୍ତ କରେ କିଏ? ଆମେ ତାକୁ କହିବା ଖାଦ୍ୟ ବିଷାକ୍ତନ କାହା ଦ୍ୱାରା ହୋଇଥାଏ? ଏଇ ଅଣୁଜୀବ ଦ୍ୱାରା ହୋଇଥାଏ। ଅଣୁଜୀବମାନେ ତା ଭିତରେ ରହି ବଂଶ ବୃଦ୍ଧି କରି ତାକୁ ନଷ୍ଟ କରିଦିଅନ୍ତି, ସେଇଟା ଆମେ କହିବା ଖାଦ୍ୟ ବିଷାକ୍ତନ। ତେଣୁ ଆମେ ତା ପାଇଁ କ'ଣ କରିବାକୁ ପଡ଼ିବ? ଖାଦ୍ୟକୁ ସବୁବେଳେ ଆମେ ପରିରକ୍ଷଣ କରିବାକୁ ପଡ଼ିବ। ସେଇ ଅଣୁଜୀବ ଦାଉରୁ କେମିତି ରକ୍ଷା କରିବା? ମନେ ରଖ, ବହୁତ ଉପାୟ, କିଛି ପାରମ୍ପରିକ, କିଛି ନୂତନ। ଦେଖ, ଗୋଟେ ଜିନିଷ ଆମେ କହିବା, ଖାଦ୍ୟ ଯଦି ଆମେ ବାନ୍ଧି ରଖିବା ବା ଆୟତ୍ତ କରି ରଖିବା, ଯେମିତିକି ଅଣୁଜୀବମାନେ ସେ ଭିତରକୁ ପଶି ପାରିବେନି। ଆମେ ଘରେ ସାଧାରଣ କଥା ତୁମେ ଦେଖ, ପାରମ୍ପରିକ ଗୋଟେ ଆଚାର ତୁମେ ଦେଖୁଛ, ଘରେ ଆଚାର ଅଛି ଡବାରେ, ବା ଲେମ୍ବୁ ବା ଆମ୍ବ କିଛି ନେଇ ତୁମେ ଆଚାର ତିଆରି କରୁଛ। ଏଇ ଆଚାରରେ କ'ଣ ମିଶା ହେଉଛି? ଆଚାରରେ ଅଧିକ ଲୁଣ ଥାଉଛି କି ତେଲ ଥାଉଛି, କୋଉଟାରେ ମଧ୍ୟ ମିଠା ଜିନିଷ ଥାଉଛି। ଏଇ ଜିନିଷ ଗୁଡ଼ିକ ସେମାନଙ୍କୁ ବଂଶବୃଦ୍ଧି ହେବାକୁ ସାହାଯ୍ୟ କରେ ନାହିଁ। ତା ସହିତ ଆମେ ତା ଦେହରେ କ'ଣ ମିଶାଉଛେ? ସୋଡ଼ିୟମ ବେଞ୍ଜଏଟ୍। ଏଇଟା ମିଶାଇବା ଦ୍ୱାରା ଆଉ ସେ ଭିତରେ ଅଣୁଜୀବମାନେ ବଂଶ ବିସ୍ତାର କରିପାରନ୍ତି ନାହିଁ, ବା ସୋଡ଼ିୟମ ମେଟାବାଇସଲଫେଟ୍। ଏମିତି ଯୌଗିକ ମିଶାଇ ଦେବା ଦ୍ୱାରା ସେମାନେ ଅଣୁଜୀବମାନେ ଆଉ ସେ ଭିତରେ ବଂଶ ବୃଦ୍ଧି କରିପାରନ୍ତି ନାହିଁ। ଏମିତିକି ଆମେ ଆଚାର ଯେମିତି ଜେଲି ଆଉ ସ୍କ୍ୱାସ୍, ତମେ ଦେଖୁଛ ସ୍କ୍ୱାସ୍ ବହୁତ ଦିନ ରହୁଛି। ସ୍କ୍ୱାସ୍ ଆମର ଯାହା ଆମେ ଜେଲି ସସ୍ ବୋଲି କହୁଛେ, ଟମାଟୋ ସସ୍ ଆମେ ଆଣୁଛେ, ଏ ଭିତରେ ଏମିତି କିଛି ଜିନିଷ ମିଶାଇ ରଖାହେଉଛି, ଯାହାଫଳରେ କି ଅଣୁଜୀବମାନେ ସେ ଭିତରେ ପଶି ଆଉ ବଂଶ ବୃଦ୍ଧି କରିପାରନ୍ତି ନାହିଁ। ଦେଖ, ଆଉ ଗୋଟେ କଥା ହେଲା, ତମେ ଦେଖିଥିବ ମାଛକୁ ଯଦି ଆମେ ବହୁତ ଦିନ ରଖିବା ତାହେଲେ କ'ଣ ନଷ୍ଟ ହେଇଯିବ। କିନ୍ତୁ ଦେଖ, ବହୁତ ପାରମ୍ପରିକ କଥା, ତାକୁ ଯଦି ଲୁଣ ଦେଇ ଶୁଖେଇଦେବା ତାହେଲେ କ'ଣ ହେବ? ସେଇଟା ଶୁଖୁଆ। ତାହେଲେ ଏ ଶୁଖୁଆ କେମିତି ତିଆରି ହୁଏ? ମାଛକୁ ଲୁଣ ଦେଇ ଶୁଖେଇଲେ ସିଏ ହେଉଛି ଶୁଖୁଆ। କେତେ ଜାଗାରେ ମାଂସକୁ ମଧ୍ୟ ଏମିତି ଲୁଣ ଦେଇ ଶୁଖେଇ ରଖୁଛନ୍ତି। ତମେ ଭାବୁଛ ଲୁଣ କ'ଣ କରିପାରୁଛି? ଲୁଣ ଅତ୍ୟଧିକ ରହିବା ଦ୍ୱାରା ସେ ଭିତରେ ସେ ପରିବେଶରେ ଅଣୁଜୀବମାନେ ବଂଶବୃଦ୍ଧି କରିପାରୁନାହାନ୍ତି। ତେଲ ଗୋଟେ କେମିତି ସାହାଯ୍ୟ କରୁଛି? ଗୋଟେ ଲୁଣ ହେଲା, ସେମିତି ତେଲ ଦ୍ୱାରା ଆମର ପାରମ୍ପରିକ ଖାଦ୍ୟ ପରିରକ୍ଷଣ ପ୍ରଣାଳୀ ତେଲ ଦ୍ୱାରା କେମିତି ରଖୁଛେ? ଯେଉଁ ଆଚାର ତମେ ତିଆରି କରୁଛ, ଏଠି ଭିନେଗାର ଦେଉଛ, ଭିନେଗାରଟା କ'ଣ ଅମ୍ଳ, ତା ସହିତ ଅଧିକ ତେଲ ଦେଲେ ଆଚାର ଯେଉଁ ତିଆରି କରୁଛ, ଆଚାର ଭିତରେ ସେ ଅଣୁଜୀବମାନେ ପଶି ବଂଶ ବିସ୍ତାର କରିପାରନ୍ତି ନାହିଁ, ଯାହାଫଳରେ ତାହାଙ୍କୁ ବହୁତ ଦିନ ଧରି ସାଇତି ରହେ। ସେମିତି ଚିନି ଦ୍ୱାରା, ଅତ୍ୟଧିକ ଚିନି ଦେବା ଦ୍ୱାରା ଯେମିତି ଜେଲି ବା ସସ୍ ଆମେ ରଖୁଛେ, ଜେଲି, ସସ୍, ସ୍କ୍ୱାସ୍, ଏଇଟା କ'ଣ ହେଉଛି, ବହୁତ ଦିନ କାହିଁ ରହିପାରୁଛି? ତା କାରଣ ହେଲା ଅତ୍ୟଧିକ ଚିନି ଭିତରେ ମଧ୍ୟ ସେମାନେ ବଂଶ ବୃଦ୍ଧି କରିପାରନ୍ତି ନାହିଁ। ତେଣୁ ଆମେ ଖାଦ୍ୟକୁ ବା ସେ ପଦାର୍ଥକୁ ଆମେ ବହୁତ ଦିନ ପର୍ଯ୍ୟନ୍ତ ତଟକା ରଖିପାରୁଛେ। ସେମିତି ଅତ୍ୟଧିକ ଗରମ ବା ଥଣ୍ଡା, ଦେଖ ରେଫ୍ରିଜରେଟର ଭିତରେ ଆମେ ଖାଦ୍ୟକୁ ବହୁତ ଦିନ ରଖିପାରୁଛେ। କାହିଁକି? ରେଫ୍ରିଜରେଟରରେ ଆମ ଖାଦ୍ୟଟା ବହୁତ ନିମ୍ନ ତାପମାତ୍ରାରେ ରହୁଛି, ସେତିକି ତାପମାତ୍ରା ତାଙ୍କୁ ବଂଶ ବୃଦ୍ଧି ପାଇଁ ସାହାଯ୍ୟ କରିପାରୁ ନାହିଁ। ତେଣୁ ଆମେ କିଛି ଦିନ ପର୍ଯ୍ୟନ୍ତ ରଖିଦେଉଛେ, କିନ୍ତୁ ଅତ୍ୟଧିକ ଦିନ ରେଫ୍ରିଜରେଟରରେ ଖାଦ୍ୟ ରଖି ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆମେ ଅଧିକ ଗରମ ବା ଅଧିକ ଥଣ୍ଡା, ଅଧିକ ଗରମ ଯଦି ଆମେ, ତମେ ଦେଖିଥିବ ମା କ୍ଷୀର ଆଣିଲେ ଫୁଟଉଛନ୍ତି, ତାକୁ ଫୁଟେଇଲା ପରେ ତମକୁ ଦେଉଛନ୍ତି, 2-3 ଥର ଫୁଟିବା ପରେ ତମକୁ ପିଇବାକୁ ଦେଉଛନ୍ତି। କାରଣ ସେ ଭିତରେ ଯଦି କିଛି ଅଣୁଜୀବ ଆସିଥିବ, ତାକୁ ସିଝେଇ ଦେବା ଦ୍ୱାରା, 2-3 ଥର ଫୁଟେଇ ଦେବା ଦ୍ୱାରା ସେମାନେ ସେଇଠି ମରିଯିବେ, ତାପରେ ସୁରକ୍ଷିତ, ଆମେ ତାକୁ ପିଇପାରିବା, ଅଣୁଜୀବ ମୁକ୍ତ ହେଲା। ତ ଏମିତି ଅଧିକ ଗରମ, ଅଧିକ ଥଣ୍ଡା, ଲୁଣ, ତେଲ, ଅମ୍ଳ ଏସବୁ ଦ୍ୱାରା ଆମେ ଖାଦ୍ୟକୁ ପରିରକ୍ଷଣ କରୁଛେ। ସେମିତି କ୍ଷୀରଟାକୁ ବର୍ତ୍ତମାନ ଆଜିକାଲି ନୂଆ ଉପାୟରେ କରାହେଉଛି, ତାକୁ ଆମେ କହୁଛେ ପାଶ୍ଚରାଇଜେସନ୍ ବା ପାଶ୍ଚରୀକରଣ। କ୍ଷୀର ପ୍ୟାକେଟ୍ ଆମକୁ ମିଳୁଛି, ପାଶ୍ଚରୀକରଣ ପ୍ରକ୍ରିୟାରେ କ୍ଷୀର ତା ଭିତରେ ଭର୍ତ୍ତି କରାଯାଇଛି। ସେ ପାଶ୍ଚରୀକରଣ କ'ଣ ନା ଅତି କମରେ 15 ସେକେଣ୍ଡରୁ 20 ସେକେଣ୍ଡ ପର୍ଯ୍ୟନ୍ତ 70 ଡିଗ୍ରୀରୁ 100 ଡିଗ୍ରୀ ସେଲସିୟସ୍ ତାକୁ ଗରମ କରି ହଠାତ୍ ଥଣ୍ଡା କରାଯାଏ। ହଠାତ୍ ଶୀତଳ କରିବାଟାକୁ ପାଶ୍ଚରୀକରଣ ବୋଲି କୁହାଯାଏ। ସେ ଭିତରକୁ ଯେଉଁ ଅତ୍ୟଧିକ ଫୁଟି ଯାଇଥିବ କ୍ଷୀରଟା, ଅଣୁଜୀବମାନେ ମରିଯାଇଥିବେ, ଯେତେବେଳେ ହଠାତ୍ ଥଣ୍ଡା ହେଲା ତା ଭିତରକୁ ଆଉ ପଶିବା ପାଇଁ ସେମାନେ ମୌକା ପାଇପାରିଲେ ନାହିଁ। ସେତିକି ଭିତରେ ତାକୁ ପ୍ୟାକେଟ୍ କରାଗଲା ଆଉ ସିଲ୍ କରିଦିଆହେଲା, ଯାହାଫଳରେ କି କ୍ଷୀରଟା ସୁରକ୍ଷିତ ରହିଲା। ସେ କ୍ଷୀର ଆମ ପାଖେ ଆସି ପହଞ୍ଚୁଛି। ଏଇଟା ଲୁଇସ୍ ପାଶ୍ଚର, ମନେ ରଖ, ଲୁଇ ପାଶ୍ଚରଙ୍କ ନାମ ଅନୁସାରେ ଏଟାକୁ ପାଶ୍ଚରୀକରଣ ବୋଲି କୁହାଯାଏ। ଏ ପଦ୍ଧତିରେ ସେ ପ୍ରଥମେ ବତେଇଥିଲେ, ତେଣୁ ତାଙ୍କ ନାଁ ଅନୁସାରେ ଆମେ ପାଶ୍ଚରୀକରଣ କହୁଛେ। ପାଶ୍ଚରୀକରଣ ଦ୍ୱାରା ଖାଦ୍ୟଟା ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ରହିପାରୁଛି।
ଆଉ ଗୋଟେ କଥା ତମେ ଲକ୍ଷ୍ୟ କରିଥିବ ପିଲେ, ତମେ ବିସ୍କେଟ୍ ଖାଉଛ, ଲେସ୍, ସେ ଭିତରେ ଆଳୁ ଚିପ୍ସ ଅଛି, ଏତେ ଦିନ ରହୁଛି ସେ ଭିତରେ, କେମିତି ରହୁଛି? ସେ ଭିତରେ ବାୟୁରୋଧ, ବାୟୁଟା ବନ୍ଦ କରାହେଇଛି। ବାୟୁରୋଧ କରିବା ଦ୍ୱାରା ମଧ୍ୟ ଖାଦ୍ୟକୁ ଆମେ ବହୁତ ଦିନ ପର୍ଯ୍ୟନ୍ତ ତଟକା କରି ରଖିପାରିବା, କାରଣ ବାୟୁ ସଂସ୍ପର୍ଶରେ, ଆର୍ଦ୍ର ବାୟୁ ସଂସ୍ପର୍ଶରେ ଆସିଲେ ସେ ଅଣୁଜୀବମାନେ ବିଶେଷ ମାତ୍ରାରେ ତାଙ୍କ ବଂଶ ବୃଦ୍ଧି କରିଥାନ୍ତି। ତେଣୁ ଆମେ ବାୟୁ ରୋଧ କରିବା ଦ୍ୱାରା କିଛି ଖାଦ୍ୟକୁ ଆମେ ରଖିପାରୁଛେ। ଏଇ ଜିନିଷ ଦ୍ୱାରା ଖାଦ୍ୟ ବିଷାକ୍ତ ହୋଇପାରିବନି, ଆମେ ତାକୁ ବହୁତ ଦିନ ଯାଏ ସତେଜ ବା ତଟକା କରି ରଖିପାରିବା। ତେଣୁ ଏଇସବୁ ପଦ୍ଧତି ଆମେ ଅବଲମ୍ବନ କରି ସୋଡ଼ିୟମ୍ ବେଞ୍ଜଏଟ୍, ସୋଡ଼ିୟମ୍ ମେଟା ବାଇସଲଫେଟ୍ ଏଇସବୁ ଜିନିଷ ମିଶାଇବା ଦ୍ୱାରା ଖାଦ୍ୟକୁ ବହୁତ ଦିନ ଆମେ ସାଇତି ରଖିପାରୁଛୁ। ତାପରେ ଆମେ ଦେଖିବା ଯେ ଏଇ ଅଣୁଜୀବମାନଙ୍କ ଭିତରେ ଗୋଟେ କଥା ଆମେ ଗତ ଥର ଚିନ୍ତା କରିଥିଲେ, ଏଇ ଯବକ୍ଷାରଜାନ ବିବନ୍ଧନଟା କ'ଣ, ସେ ବିଷୟରେ ଆଲୋଚନା କରିବା। ଆଚ୍ଛା ପିଲାମାନେ, ଆମେ ପୂର୍ବରୁ ଯବକ୍ଷାରଜାନ ବିବନ୍ଧନ ବିଷୟରେ ଜାଣିଥିଲେ। କ'ଣ ସେ ଯବକ୍ଷାରଜାନ ବିବନ୍ଧନ? ବାୟୁମଣ୍ଡଳରେ ଶତକଡ଼ା 78 ଭାଗ ଯବକ୍ଷାରଜାନ ଗ୍ୟାସ୍ ରହିଛି, କିନ୍ତୁ ତାହାକୁ ସିଧାସଳଖ ପ୍ରାଣୀ କିମ୍ବା ଉଦ୍ଭିଦ କେହି କାର୍ଯ୍ୟରେ ବ୍ୟବହାର କରିପାରନ୍ତି ନାହିଁ ବା ଉପଯୋଗ କରିପାରନ୍ତି ନାହିଁ। କିନ୍ତୁ କେତେକ ସ୍ୱତନ୍ତ୍ର ପ୍ରକାରର ବୀଜାଣୁ ରହିଛନ୍ତି, ବ୍ୟାକ୍ଟେରିଆ, ତାଙ୍କୁ ଆମେ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ବୋଲି କହିବା, ଯବକ୍ଷାରୀୟ ବୀଜାଣୁ ବୋଲି କହିବା। ସେଇ ଯବକ୍ଷାରୀୟ ବୀଜାଣୁମାନେ ବାୟୁମଣ୍ଡଳରୁ ସିଧା ଯବକ୍ଷାରଜାନକୁ ସଂଗ୍ରହ କରି ନାଇଟ୍ରେଟ୍ ଆକାରରେ ତାକୁ ଶିମ୍ବ ଜାତୀୟ ଉଦ୍ଭିଦ, ମୁଗ, ବିରି, ଛୁଇଁ ଜାତୀୟ ଉଦ୍ଭିଦର ମୂଳରେ ପିଣ୍ଡକ ଆକାରରେ ସାଇତି ରଖିଥାନ୍ତି। ନାଇଟ୍ରୀୟ ଯୌଗିକ, ଯବକ୍ଷାରୀୟ ଯୌଗିକ, ସେମାନଙ୍କୁ ଆମେ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ବା ଯବକ୍ଷାରୀୟ ବୀଜାଣୁ ବୋଲି କହୁଛୁ। ହୁଏତ ସେମାନେ ରାଇଜୋବିୟମ ହେଇପାରନ୍ତି ବା ନୀଳହରିତ ଶୈବାଳ, କିଛି ଶୈବାଳ ମଧ୍ୟ ଅଛନ୍ତି, ବୀଜାଣୁ ସହିତ କିଛି ଶୈବାଳ ବି ଅଛନ୍ତି। ସେମାନେ ତାକୁ ଯବକ୍ଷାରଜାନକୁ ସିଧା ଆଣି ମାଟିରେ ନାଇଟ୍ରେଟ୍ ଆକାରରେ ପରିଣତ କରି ମିଶାଇ ଦେବେ। ଆଉ ସେଇ ଜିନିଷଟା ମାଟି ଭିତରେ ରହିଲା ପରେ ଗଛ ବା ସବୁଜ ଉଦ୍ଭିଦ ତାକୁ ଖାଦ୍ୟ ହିସାବରେ ଯବକ୍ଷାରଜାନକୁ ଗ୍ରହଣ କରିପାରିବ। ଏଇଟା ହେଲା ଆମର ଯବକ୍ଷାରଜାନ ବିବନ୍ଧନ। ବିବନ୍ଧନ କଲେ ବାନ୍ଧି ରଖିବା, ଧରି ରଖିବା, ଯବକ୍ଷାରଜାନକୁ ସିଧା ଆଣି ମାଟିରେ ମିଶାଇବା, ବାସ୍ ଏଇଟା ଆମେ କହିଥିଲେ ଯବକ୍ଷାରଜାନ ବିବନ୍ଧନ। ବର୍ତ୍ତମାନ ଜାଣିବା ଯବକ୍ଷାରଜାନ ଚକ୍ର କ'ଣ। ଯେମିତି ତୁମେ ଭାବୁଥିଲ ଜଳଚକ୍ର, ଭୂଗୋଳରେ ପଢ଼ିଛ ବା ବିଜ୍ଞାନରେ ପଢ଼ିଛ, ଏଇ ଯବକ୍ଷାରଜାନ ଚକ୍ରଟା କ'ଣ? ସତେ କ'ଣ ଯବକ୍ଷାରଜାନ ଗ୍ୟାସ୍ ଚକ୍ର ଆକାରରେ ଉପର ତଳ ହେଇ ବୁଲୁଛି? ହଁ, ଦେଖ, ବାୟୁମଣ୍ଡଳରେ ଯବକ୍ଷାରଜାନ ଗ୍ୟାସ୍ ରହିଛି, ଆମେ ତା ସଂକେତ କହିଛେ N2। ସେ କ'ଣ କରୁଛି ଦେଖ, ସିଧା ଯବକ୍ଷାରୀୟ ବୀଜାଣୁ ବା ନୀଳହରିତ ଶୈବାଳ ଦ୍ୱାରା ନାଇଟ୍ରେଟ୍ ଆକାରରେ ଯବକ୍ଷାରୀୟ ଯୌଗିକ ହୋଇକରି ମାଟିକି ଆସିଲା। ବା ଏମିତି ବି ହେଲା, ବିଜୁଳି ବା ବଜ୍ରପାତ ସମୟରେ ମଧ୍ୟ, ଏଠି ଲେଖା ହେଇଛି ବିଜୁଳି, ବିଜୁଳି ବା ବଜ୍ରପାତ ସମୟରେ ମଧ୍ୟ ତାହା ନାଇଟ୍ରେଟ୍ ଆକାରରେ ବା ନାଇଟ୍ରାଇଟ୍ ଆକାରରେ ପରିଣତ ଯବକ୍ଷାରୀୟ ଯୌଗିକ ହୋଇ ମାଟିକୁ ଆସିଲା। ମାଟିରୁ କିଏ ଗ୍ରହଣ କଲା? ମାଟିରୁ ସିଧାସଳଖ ସବୁଜ ଉଦ୍ଭିଦ ଗ୍ରହଣ କଲେ। ଏଠି ଲେଖା ହେଇଛି ସବୁଜ ଉଦ୍ଭିଦ, ସବୁଜ ଉଦ୍ଭିଦ ତାକୁ ଖାଦ୍ୟ ହିସାବରେ ଗ୍ରହଣ କରି ଦେହକୁ ନେଲେ। ବର୍ତ୍ତମାନ ଯବକ୍ଷାରଜାନ ଯାଇ କୋଉଠି ରହିଲା? ଉଦ୍ଭିଦ ଦେହରେ ରହିଲା। ତାକୁ କିଏ ଖାଇଲେ? ଭକ୍ଷକ ପ୍ରାଣୀ। ଗଛକୁ ସିଧାସଳଖ କିଏ ଖାଇଲା ତ କିଏ ଖାଦ୍ୟ ଆକାରରେ ରାନ୍ଧିକିରି ଖାଇଲା। ଆମେ ହେଉଛେ ଭକ୍ଷକ ପ୍ରାଣୀ, ଛେଳି, ଗାଈ, ଠେକୁଆ ହେଇପାରେ ବା ମଣିଷ ବି ହେଇପାରନ୍ତି। ବର୍ତ୍ତମାନ ତାଙ୍କ ଦେହରେ ଆସି ପହଞ୍ଚିଗଲା ନାଇଟ୍ରୋଜେନ, ଏଇଠି ଆସି ରହିଲା। ସେଠୁ ଯେତେବେଳେ ସେମାନଙ୍କ ମୃତ୍ୟୁ ହେଇଗଲା, ସେମାନଙ୍କ ଶରୀର ଯେତେବେଳେ ବିଖଣ୍ଡିତ ହେଲା, କ୍ଷୟ ବିଖଣ୍ଡିତ ହେଲା, ବର୍ଜ୍ୟବସ୍ତୁରେ ପରିଣତ ହେଲା, ତାଙ୍କ ଦେହରୁ ଯବକ୍ଷାରଜାନ ଗ୍ୟାସଟା ପୁଣି ବାହାରିଲା। ମୃତ ପ୍ରାଣୀରୁ ଲେଖା ହେଇଛି ଯବକ୍ଷାରୀୟ ବର୍ଜ୍ୟବସ୍ତୁରେ ପରିଣତ ହେଲା। ସେଇ ବର୍ଜ୍ୟବସ୍ତୁରୁ ଯବକ୍ଷାରୀୟ ଯୌଗିକ ବର୍ତ୍ତମାନ ଯୌଗିକ ଆକାରରେ ନାଇଟ୍ରୋଜେନଟା ଏଇଠି ରହିଲା। ତାପରେ ପୁଣି ମୁକ୍ତ ହେଇକିରି ବାୟୁମଣ୍ଡଳକୁ ଚାଲିଗଲା। ବାୟୁମଣ୍ଡଳରୁ ଆସିଥିଲା, ପୁଣି ବାୟୁମଣ୍ଡଳକୁ ଚାଲିଗଲା। ଏଇଟାକୁ ଆମେ କହିବା ଯବକ୍ଷାରଜାନ ଚକ୍ର। ତାହେଲେ ଆମେ ଯବକ୍ଷାରଜାନ ବିବନ୍ଧନ, ଯବକ୍ଷାରଜାନ ଚକ୍ର, ଅପକାରୀ ବୀଜାଣୁ କ'ଣ କ'ଣ ଆମେ ଶିଖିଲେ? ଅପକାରୀ ବୀଜାଣୁ, ତାଙ୍କ ଦ୍ୱାରା ରୋଗ, ଖାଦ୍ୟ ବିଷାକ୍ତନ, ଖାଦ୍ୟ ପରିରକ୍ଷଣ, ଏସବୁ ବିଷୟ ଆମେ ଜାଣିଲେ। ଆଉ ଯବକ୍ଷାରଜାନ ବିବନ୍ଧନ ବା ଯବକ୍ଷାରଜାନ ଚକ୍ର ମଧ୍ୟ ଜାଣିଲେ। ତାହେଲେ କ୍ଲାସ୍ ଏଇଠି ରଖିବା। ବାଏ।